ବନେଇବା ସୁପର ଟେଷ୍ଟିକୁ ଚଟପଟା ଆମ୍ବ ଖଟା। ଆପଣମାନେ ତ ବହୁତ ଥର ଆମ୍ବ ଖଟା ବନେଇଥିବେ, କିନ୍ତୁ ମୁଁ କିପରି ସହଜ ଭାବରେ ଆମ୍ବ ଖଟା ବନେଇଛି ଥରଟେ ଦେଖିନିଅନ୍ତୁ। ଗୋଟେ ଥର ଦେଖିନେଲେ ଆପଣମାନଙ୍କୁ ସବୁବେଳେ ଏଇଭଳି ଆମ୍ବ ଖଟା ବନେଇବାକୁ ଇଚ୍ଛା କରିବେ, ପୁରା ଭୋଜି ଷ୍ଟାଇଲର, ଆଉ ଯାହାକି ଖୁବ୍ କମ୍ ଜିନିଷରେ ଆଉ କମ୍ ସମୟରେ ପୁରା ଟେଷ୍ଟି ଟେଷ୍ଟି ଆମ୍ବ ଖଟା ବନେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲି କୁକିଂରୁ ବହୁତ ବହୁତ ସ୍ୱାଗତ। ଏଇ ଆମ୍ବ ଖଟା ବନେଇବା ଲାଗି ଫାଷ୍ଟ ଏଇଠି ମୁଁ କିଛି କଞ୍ଚା ଆମ୍ବ ନେଇଛି। ତ ଏଇଟା ମାନେ ଟାକୁଆ ବି ହେଇନି, ପୁରା ଛୋଟ ଛୋଟ କଞ୍ଚା ଆମ୍ବ ଗୁଡ଼ା ନେଇଛି। ତ ଏହାକୁ ଫାଷ୍ଟ କ'ଣ କରିବା ନା, ଭଲକରି ଟିକେ କାଟି ନେବା ଚୋପା ଛଡ଼େଇକି। ଏଠି ଦେଖନ୍ତୁ, ଚୋପା ଛଡ଼େଇ ଦେଇକି ଏହାକୁ ଚାରି ଖଣ୍ଡ କରିକି କାଟି ନେଇଛି। ଟାକୁଆ ବି ନଥିଲା, ନରମ ଆମ୍ବ ଅଛି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। ତ ଏଥିରେ 1ରୁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲଟା ଭଲ ଗରମ ହେଇଯିବା ପରେ ଏଠି ଦୁଇଟି ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ନେଇଛି। ଏସବୁ ଆଡ଼୍ କରି ସାରିବା ପରେ ଦେଖନ୍ତୁ କିଛି ସମୟ ପରେ ଏଇଟା ଫୁଟି ଯାଇଛି। ଏଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଆଡ଼୍ କରିଛି ଆଉ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଜିର ଏଇ ଖଟାଟା ଆମେ ବିନା ପିଆଜ ରସୁଣ ଦେଇକି ବନେଇଛନ୍ତି, ଯାହାକି ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୁରୁବାର କି ଓଷା ବାର ମାନଙ୍କରେ ମଧ୍ୟ ବନେଇ ପାରିବେ। ତ ଆଉ ଭୃସଙ୍ଗ ପତ୍ର ଟିକେ ଭଲକି ଭାଜି ହେଇଯିବା ପରେ ଆମେ ସେ କଟା ଆମ୍ବ ରଖିଥିଲେ, ଏହାକୁ ଆଡ଼୍ କରିନେଇଛେ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଡ଼୍ କରିନେଇଛେ। ଏବେ ଏସବୁକୁ ଟିକେ ଭଲକରି ମିଶାଇ ନେବା। ଦେଖନ୍ତୁ, ଭଲକରି ସବୁ ଜିନିଷକୁ ମିଶାଇ ସାରିବା ପରେ ଆମେ ଏହାକୁ, ଏଇ ଆମ୍ବଟା ଟିକେ ସିଝିବା ପାଇଁ ଏହାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଏଇଠି 2 ମିନିଟ୍ ପରେ ଦେଖନ୍ତୁ, ଗ୍ୟାସ୍ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି ଆଉ କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ମାନେ ଆମ୍ବଟା ଟିକେ ଚେକ୍ କରିନେବା, ଏଇଟା ଟିକେ ସିଝିଛି କି ନାହିଁ। ତ ଗୋଟେ ଥର ଭଲ କେମିତି ଫାଷ୍ଟ ଭାଜି ନେଇଛି। ତାପରେ ଏହାକୁ ଦେଖନ୍ତୁ, ଆମ୍ବଟା ଭଲସେ ସିଝି ଯାଇଛି। ତ ଏମିତି ଯେତେବେଳେ ସିଝିଯିବ, ଆମ୍ବ ଖଟାଟା ବନେଇବାକୁ ସହଜ ହେବ। ନହେଲେ ଆମ୍ବ ଖଟା କଞ୍ଚା ଆମ୍ବଟା କଞ୍ଚାଳିଆ ରହିଲେ ବି ଖଟାଟା ଭଲ ଲାଗିନଥାଏ। ତ ଏଭଳିଆ ସିଝିଲେ ହିଁ ଭଲ ଲାଗିଥାଏ। ଆଜିର ଏଇ ଆମ୍ବ ଖଟାଟା ଯେହେତୁ ଆମେ ଭୋଜି ଷ୍ଟାଇଲର ବନାଉଛେ, ଆମ୍ବ ଖଟାଟା ଟିକେ ବଢ଼ିଆ କଲର୍ ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ବିଟ୍ କୋରିକି ଆଡ଼୍ କରିଛି। ଆପଣ ଚାହିଁଲେ ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ନହେଲେ ତ ମୋ ମତରେ ଏଇ ବିଟ୍ର କୋରାକୁ ଆଡ଼୍ କରନ୍ତୁ, ବହୁତ ହେଲ୍ଦି ରହିବ ଆଉ ବଢ଼ିଆ କଲର୍ ମଧ୍ୟ ଆସିବ। ତ ଏହାକୁ ଆଡ଼୍ କରିକି ଆଉ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। 1ରୁ 2 ମିନିଟ୍ ଭାଜି ସାରିବା ପରେ ଆମ୍ବ ଗୁଡ଼ିକ ଦେଖନ୍ତୁ, ପୁରାପୁରି ଭଲସେ ପୁରା ମେଲ୍ଟ କରିଗଲାଣି। ଏଇଭଳି ମେଲ୍ଟ ହେଲେ ହିଁ ବଢ଼ିଆ ଲାଗିବ ଆମ୍ବ ଖଟାଟା। ତ ଏଥିରେ ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ନହେଲେ ଏଇଠି ମୁଁ ଗୁଡ଼ ଆଡ଼୍ କରିଛି, ଯାହାକି ଖଟାରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଗୁଡ଼ଟା ଆଡ଼୍ କଲେ। ଗୁଡ଼ ଆଡ଼୍ କରି ଏହାକୁ ମଧ୍ୟ ଆଉ 1ରୁ 2 ମିନିଟ୍ ପାଇଁ ଭଲକରି ଏଇଭଳି ଭାବରେ ମିଶାଇ ନେବା। ଆପଣ ଆମ୍ବଟା କେଉଁ ଭଳି ଭାବରେ ମିଠା ଅଛି କି ଖଟା ଅଛି ଦେଖିକି ଗୁଡ଼ ଆଡ଼୍ କରିବେ। କରି ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ବେଶୀ ନାହିଁ, ଏଇଠି ଗୋଟେ ଛୋଟ କିନା ପାଣି ନେଇଛି, ସେ ପାଣି ହିଁ ଆଡ଼୍ କରିନେବା, ଯାହାଫଳରେ କ'ଣ ହେବ ନା ଆମ୍ବ ଖଟାର ବଢ଼ିଆ ଟେକ୍ସଚର୍ ଆସିବ ଆଉ ତା ସହିତ ଆମ୍ବଟା ବି ଯେ ଯାହା ମାନେ କଞ୍ଚାଳିଆ ଥିବ ବି ଯଦି ଆଉ ଟିକେ ଭଲକି ସିଝିଯିବ। ପାଣି ଆଡ଼୍ କରିକି ଏହାକୁ ଭଲକରି ଏସବୁ ଜିନିଷକୁ ମିଶାଇ ନେବା। ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ସେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ କଭର୍ କରିନେବା ଏହାକୁ। 3 ମିନିଟ୍ ପରେ ଏଠି ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଇଠି ଆଉ ଏଇ ଆମ୍ବ ଖଟାଟା ଦେଖନ୍ତୁ, କେମିତି ଏହାର ଟେକ୍ସଚର୍ ରହିଛି। ପୁରା ବହୁତ ବଢ଼ିଆ, ମାନେ ଭୋଜି ପରି, ମାନେ ଭୋଜିର ଆମ୍ବ ଖଟା ଟାଇପ୍ର ହିଁ ଟେକ୍ସଚର୍ ରହିଛି। ବଢ଼ିଆ ପୁରା ସୁନ୍ଦର ଦେଖାଯାଉଛି। ତ ଏତିକି ହିଁ ରଖି, ମାନେ ଏତିକି ହିଁ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ମୁଁ କ'ଣ କରୁଛି ନା, କିଛି ଭଜା, ମାନେ ଆଗରୁ ଜିରାକୁ ଟିକେ ଭାଜି ନେଇ, ଜିରା ଲଙ୍କାକୁ ଭାଜି ନେଇଥିଲି, ତ ଏହାକୁ ଗୁଣ୍ଡ କରିନେଇଥିଲି। ସେଇ ଭଜା ଜିରା ଲଙ୍କା ଗୁଣ୍ଡକୁ ଏଇଠି ଆଡ଼୍ କରି ନେଉଛି। ତ ଆପଣ ଯେ କେତିକି ରାଗ ଖାଉଥିବେ, ଆପଣଙ୍କ ହିସାବରେ ଏଇଠି ରାଗଟା ଆଡ଼୍ କରିବା ଆଉ ଏହାକୁ ସବୁ ଭଲକରି ମିଶାଇ ନେବେ। ଫାଇନାଲି ଆମର ଏଇ ଆମ୍ବ ଖଟା, ଚଟପଟା ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇଭଳି ଆମ୍ବ ଖଟାକୁ ଗୋଟେ ଥର ବନେଇକି ମାନେ 7 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ, ଫ୍ରିଜ୍ରେ ଖାଇପାରିବେ, ନହେଲେ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ପୁରା ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିହାତି ଭାବରେ ଏଇଭଳିଆ ଖଟା ବନାନ୍ତୁ, ବିନା ପିଆଜ ରସୁଣ ଯେହେତୁ ଗୁରୁବାର ଓଷା ବାର ମାନଙ୍କରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।